ରାଜ୍ୟରେ ଆରମ୍ଭ କରିବାକୁ ଯାଉଛନ୍ତି ମକ୍ ଡ୍ରିଲ୍ ଏବଂ ଯାହା ନିର୍ଦ୍ଦେଶ ରହିଛି ଭାରତ ସରକାରଙ୍କର, ଓଡ଼ିଶାର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକ୍ ଡ୍ରିଲ୍ କରାଯିବ, ଯେମିତି ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ଆଦି ଅଞ୍ଚଳରେ ମକ୍ ଡ୍ରିଲ୍ର ଆୟୋଜନ କରାଯିବ। କେବଳ ସେତିକି ନୁହେଁ, ଅନ୍ୟ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଏହି ଅଭ୍ୟାସ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅର୍ଥାତ୍ ଯୁଦ୍ଧ ବେଳେ ନାଗରିକମାନେ କେମିତି ଆତ୍ମରକ୍ଷା କରିବେ, ସେ ନେଇ ଦିଆଯିବ ଟ୍ରେନିଂ। ତ ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ୍ ପୂର୍ବରୁ ଆଜି ପୁରା ଦେଖିବା କି ସବୁ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଅଗ୍ନିଶମ ଡିଜି ମଧ୍ୟ ବଡ଼ ସୂଚନା ମଧ୍ୟ ଦେଇଛନ୍ତି, ଆସନ୍ତାକାଲିଠୁ ସପ୍ତାହେ ପର୍ଯ୍ୟନ୍ତ ଡ୍ରିଲ୍ ଚାଲିବ। ଏ ମକଡ୍ରିଲ୍କୁ ନେଇକି ବିସ୍ତୃତ ଭାବରେ କହିଛନ୍ତି ଏବଂ ଆସନ୍ତାକାଲି ଉପକୂଳ ଅଞ୍ଚଳରେ ମକଡ୍ରିଲ୍ କରାଯିବ ବୋଲି ଯାହା ସୂଚନା ରହିଛି। ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପୁରା ଏହି ମକଡ୍ରିଲ୍ କରାଯିବ। ସେଥିପାଇଁ କାଲି ଅପରାହ୍ନ 4ଟାରେ ଜଗତସିଂହପୁରରେ ମକଡ୍ରିଲ୍ ରହିଛି ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଆପଣ ଶୁଣୁଥିଲେ। ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି ଏବଂ କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ମକଡ୍ରିଲ୍କୁ ନେଇକି। ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ କାଲି ଜଗତସିଂହପୁରରେ ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। କିନ୍ତୁ ଆମେ ମଧ୍ୟ କହି ରଖୁଛୁ, ଯାହା ମଧ୍ୟ ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଆଉ ଗୋଟେ ରୁଟିନ୍ ଅନୁସାରେ ଗୋଟେ ମକଡ୍ରିଲ୍। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍କ୍ରିନରେ 6ଟି ଭିଜୁଆଲ ଦେଖାଉଛୁ। ମକଡ୍ରିଲ୍ ପାଇଁ ସାରା ଦେଶର ଯୋଉ ପ୍ରସ୍ତୁତି, ତା ଭିତରେ ଇଏ ହେଉଛି 6ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। 6ଟି ସ୍ଥାନରେ ମକଡ୍ରିଲ୍ ପାଇଁ କୋଉଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅନନ୍ତନାଗ, ଶ୍ରୀନଗର, ଦିଲ୍ଲୀ, ଯୋଧପୁର, ଫିରୋଜପୁର, ରାୟପୁର, এই 6ଟି ସ୍ଥାନରେ ଆପଣ ଦେଖିପାରୁଛନ୍ତି ମକଡ୍ରିଲ୍ ପାଇଁ ପୁରା କେମିତି ପ୍ରସ୍ତୁତି କରାଯାଉଛି, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ଅନନ୍ତନାଗରେ ଆପଣ ଦେଖୁଛନ୍ତି ମକଡ୍ରିଲ୍ ପାଇଁ ଲୋକଙ୍କୁ ପୁରା ଦେଖିବା କି ସଚେତନ କରାଯାଉଛି, ତା ସହିତ ପୁରା ସୁରକ୍ଷା ବାହିନୀ କୋଉଭଳି ଭାବରେ ତନ୍ନ ତନ୍ନ କରି ରହିଛନ୍ତି। ଏବଂ ମକଡ୍ରିଲ୍ ସମୟରେ ଯେମିତି ଆପଣଙ୍କୁ କହିଥିଲୁ, ଯେତେବେଳେ ବାଜିବ ଯୁଦ୍ଧ ସାଇରନ୍, କେବଳ ଓଡ଼ିଶା ନୁହେଁ ସାରା ଦେଶରେ ଯାହା ରହିଛି ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି ଯେ ରାଜ୍ୟଗୁଡ଼ିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ମକଡ୍ରିଲ୍ ଆୟୋଜିତ କରିବା ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ରଖିବା, ସେମାନେ କେମିତି ଆତ୍ମରକ୍ଷା କରିପାରିବେ। ଶ୍ରୀନଗରରେ ଆପଣ ଦେଖୁଛନ୍ତି ସେଠି ମଧ୍ୟ ପୁରା ମକଡ୍ରିଲ୍ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ମଧ୍ୟ ହୋଇଛି। ଦିଲ୍ଲୀରେ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି ଦିଲ୍ଲୀରେ ଏବଂ ସେଠି ମଧ୍ୟ ସାଇରନ୍ ବାଜିବ। ଇଏ ହେଉଛି ମକଡ୍ରିଲ୍ ପୂର୍ବରୁ ଦିଲ୍ଲୀରେ ପ୍ରସ୍ତୁତିର ଚିତ୍ର। ରାୟପୁରରେ ଦେଖୁଛନ୍ତି ସେଠି ମଧ୍ୟ ସଶସ୍ତ୍ର ସୁରକ୍ଷା ବାହିନୀ ପୁରା ସଜାଗ ରହିଛନ୍ତି, ସେଠି ମଧ୍ୟ ମକଡ୍ରିଲ୍ ପୂର୍ବରୁ ଇଏ ହେଉଛି ପୁରା ଚିତ୍ର। ଫିରୋଜପୁରରେ ଆପଣ ଦେଖିଛନ୍ତି, ଯୋଧପୁରର ଚିତ୍ର ଦେଖାଉଛନ୍ତି ଏବଂ ଫିରୋଜପୁରରେ ଆପଣ ଦେଖିଥିଲେ ଯେଉଁଭଳି ଭାବରେ ରବିବାର ପଞ୍ଜାବର ଇଏ ହେଉଛି ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ କରାଯାଇଥିଲା, ଅଭ୍ୟାସ କରାଯାଇଥିଲା ଏବଂ ସମସ୍ତ ଆଲୋକ ବନ୍ଦ ରହିଥିଲା। ଆସନ୍ତାକାଲି ପାଇଁ ଇଏ ହେଉଛି ପୁରା ପ୍ରସ୍ତୁତି। ଅନ୍ୟପଟେ ପୁରୀରେ ଏନ୍ଏସ୍ଜି ଟିମ୍ ପହଞ୍ଚିଛନ୍ତି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପୁରୀରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଏନ୍ଏସ୍ଜିର ବରିଷ୍ଠ ଅଧିକାରୀ ହର୍ଷ ଗୌରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପୁରୀରେ ପହଞ୍ଚିଛନ୍ତି। ଏସ୍ପି ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ଏସ୍ଜି ଟିମ୍ 3 ଦିନ ପୁରୀରେ ରହିବାର କାର୍ଯ୍ୟକ୍ରମ ଅଛି। ଗତକାଲି ରାତିରେ ଶ୍ରୀମନ୍ଦିର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତେବେ ଏନ୍ଏସ୍ଜିର ଏହା ରୁଟିନ୍ ୱାର୍କ ବୋଲି କହିଛନ୍ତି ପୁରୀ ଏସ୍ପି। ସୁରକ୍ଷା ଅନୁଧ୍ୟାନ ପୂର୍ବରୁ ଏହାକୁ ଏନ୍ଏସ୍ଜିର ନିୟମିତ ପରିଦର୍ଶନ କୁହାଯାଉଥିଲେ ମଧ୍ୟ ପେହେଲଗାମ ଆକ୍ରମଣ ପରେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଏନ୍ଏସ୍ଜି ଟିମ୍ ପରିଦର୍ଶନ କରୁଥିବା କୁହାଯାଉଛି। ଚଳିତ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ପୁରୀ ଗସ୍ତ ରହିଛି। ଶାହାଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଥିବା ବିଶେଷ ସୂତ୍ରରୁ ଖବର ମିଳିଛି।
ପରେ ସେମାନେ ଗୋଟେ ସରଜମିନ ତଦନ୍ତ କରି ରିପୋର୍ଟ ଦେବେ।
ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆଜି ମଧ୍ୟ ଆମେ ଫିଲ୍ଡ ଭେରିଫିକେସନ୍ କରିକିରି ଡିଟେଲ ରିପୋର୍ଟ ଦେଖିବୁ କ'ଣ କେଉଁଠି କ'ଣ। ବିଶେଷ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପୁଲ ଏବଂ ପେରିଫେରିଆଲ ଏରିଆ ଏବଂ ଆଉଟଡୋର ଇନଡୋର ସବୁ ଜିନିଷ, ଆଉ ଡିଷ୍ଟାନ୍ସରୁ ଯଦି କିଛି ଅସୁବିଧା ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ ଗୋଟେ ଏନକ୍ୱାରି।
ଜାମ୍ମୁ କାଶ୍ମୀର ଡାଲ ଲେକ୍ରେ ମକଡ୍ରିଲ୍ କରାଯାଇଛି। ଡାଲ ଲେକ୍ ଅଞ୍ଚଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା, ଅର୍ଥାତ୍ କଡ଼ା ସୁରକ୍ଷା ବ୍ୟବସ୍ଥା ଦର୍ଶକ ବନ୍ଧୁ ଗ୍ରହଣ କରାଯାଇଛି। ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ଆଣିବାକୁ ଚାହିଁବୁ। ଡାଲ ଲେକ୍ର ଆଖପାଖରେ ମକଡ୍ରିଲ୍ କରାଯାଇଛି। ଅଞ୍ଚଳର ଦେଖିବା କି ଯେଉଁଭଳି ଭାବରେ ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସଶସ୍ତ୍ର ସୁରକ୍ଷା ବାହିନୀ ତନ୍ନ ତନ୍ନ କରି ପୁରା ଦେଖୁଛନ୍ତି। ଏବଂ ଇଏ ପୁରା ଡାଲ ଲେକ୍ ଆପଣ ଦେଖନ୍ତୁ, ଯୋଉ ଡାଲ ଲେକ୍ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ସେଠି ବୁଲିବାକୁ ଯାଆନ୍ତି। ପେହେଲଗାମର ଆକ୍ରମଣ ପରେ ଭାରତ ବର୍ତ୍ତମାନ ପ୍ରତିଶୋଧ ମୁଡରେ ରହିଛି, କେତେବେଳେ କିଛି ବି ଆକ୍ସନ ନେଇପାରେ। ଏବଂ ଡାଲ ଲେକ୍ରେ ଆପଣ ଦେଖୁଛନ୍ତି ପୁରା ଚିତ୍ର, ପୁରା ମକଡ୍ରିଲ୍ ପାଇଁ ପୁରା ସଜବାଜ କରାଯାଉଛି ଏବଂ ସଶସ୍ତ୍ର ସୁରକ୍ଷା ବାହିନୀ ପୁରା ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେ ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ସ୍ୱପ୍ନା ଶୁକ୍ଲା।
देश भर में एक मॉक ड्रिल आप देखेंगे, लेकिन उससे पहले एक मॉक ड्रिल एसडीआरएफ की ओर से श्रीनगर में किया जा रहा है। ये देखिए, ये एसडीआरएफ की बोट्स हैं जिनका मॉक ड्रिल आप देख रहे हैं और ये डल लेक के भीतर ये मॉक ड्रिल किया जा रहा है, जिसमें आप देख सकते हैं कि उनके पीछे उनके साथ एक बोट में हम लोग भी हैं। ये मॉक ड्रिल इसलिए महत्वपूर्ण है क्योंकि जिस तरीके से हमने स्थिति देखी है टूरिस्ट को लेकर पहलगाम में जो कुछ हुआ उसके बाद में प्रशासन बेहद सजग है और सबसे ज्यादा टूरिस्ट अगर कहीं आता है तो वो यही है, डल लेक के आसपास श्रीनगर में सबसे पहले। इसीलिए देखिए इस तरीके का मॉक ड्रिल यहाँ किया जा रहा है और यहाँ इनका मकसद यही है कि सभी टूरिस्ट को भी समझाएं और साथ ही साथ जो नाव वाले हैं उनको भी समझाया जाए कि किसी भी आपात स्थिति से आखिर कैसे निपटना है। जरा वो एक बार तस्वीर दिखा दीजिए। इस तरीके से इनके पास में अलग अलग उपकरण भी हैं, जो अत्याधुनिक उपकरण हैं वो हैं, उसके जरिए ये कैसे बचा सकते हैं अगर कोई डूब रहा है, आपात स्थिति में है या कोई मुश्किल स्थिति आ गई है तो कैसे निपटा जा सकता है। बेहद महत्वपूर्ण है ये जो मॉक ड्रिल आज हो रहा है। कम से कम आज जो अब जो परिस्थिति है उस परिस्थिति में एक बेहद महत्वपूर्ण मॉक ड्रिल। कैमरा पर्सन चंदन के साथ सपना शुक्ला, न्यूज़ 18 इंडिया।
ଆସନ୍ତାକାଲି ବାଜିବ ଯୁଦ୍ଧ ସାଇରନ୍, ସାବଧାନ ପାକିସ୍ତାନ, ଏବେ ନିଆଯିବ ପ୍ରତିଶୋଧ, ଏବେ ହେଉଛି ପ୍ରତିଶୋଧର ସମୟ। କାଲି ଦେଶ 244ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ହେବ ମକଡ୍ରିଲ୍ ଏବଂ ମକଡ୍ରିଲ୍ ପାଇଁ ଦିଲ୍ଲୀରେ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି। ସାଇରନ୍ ଶୁଭିଲେ କ'ଣ କରିବେ? ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲୁ, ଯେତେବେଳେ ସାରା ଦେଶରେ ଯୁଦ୍ଧ ସାଇରନ୍ ବାଜିବ, ଏହା ଏକ ଏମିତି ଆଲାରାମ ପ୍ରଣାଳୀ ଯାହା ବିପଦ ସମୟରେ ଲୋକଙ୍କୁ ସଚେତନ କରିବା ଲାଗି ବ୍ୟବହାର କରାଯାଇଥାଏ। ଏହି ସାଇରନ୍ର ଶବ୍ଦ ଖୁବ୍ ତୀବ୍ର ହୋଇଥାଏ, ଯାହାକି ବହୁ ଦୂର ପର୍ଯ୍ୟନ୍ତ ଶୁଣାଯାଏ। ତେଣୁ ଲୋକମାନେ ଏଇଟା ଗୋଟେ ସାଧାରଣତଃ ରୁଟିନ୍ ମକଡ୍ରିଲ୍, କିନ୍ତୁ ଆକୁ ନେଇକି ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଦିଲ୍ଲୀରେ ମଧ୍ୟ ପୁରାପୁରି ସମାନ ପ୍ରସ୍ତୁତି ମଧ୍ୟ କରାଯାଇଛି। ସାଇରନ୍ର ଶବ୍ଦ ତଳ ଉପର ହୋଇଥାଏ, ଯାହାଦ୍ୱାରା ଗାଡ଼ିର ହର୍ନ କିମ୍ବା ଆମ୍ବୁଲାନ୍ସର ଶବ୍ଦଠାରୁ ଭିନ୍ନ ଅନୁଭବ କରାଯାଇଥାଏ। ଯୁଦ୍ଧ, ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ବଡ଼ ବିପଦ ସମୟରେ ଲୋକଙ୍କୁ ସଚେତନ କରିବା ଲାଗି ଏହି ସାଇରନ୍ ବଜାଯାଇଥାଏ ଏବଂ ଦିଲ୍ଲୀରେ ଏଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଏ ମକଡ୍ରିଲର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବିପଦ ଆଶଙ୍କାରୁ ସଜାଗ ରହିବା, ସମୟ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ପ୍ରସ୍ତୁତ କରିବା। ଏହି ସାଇରନ୍ର ତୀବ୍ରତା 120ରୁ 140 ଡେସିବିଲ୍ ପର୍ଯ୍ୟନ୍ତ ହୋଇଥିବାରୁ 2ରୁ 5 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଏହା ଶୁଣିବାକୁ ମିଳିଥାଏ ଏବଂ ଦିଲ୍ଲୀରେ ପୁରାପୁରି ପ୍ରସ୍ତୁତି କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ଘନେଇଛି ଯୁଦ୍ଧ ଆଶଙ୍କା, ଯେକୌଣସି ସମୟରେ କିଛି ବି ହୋଇପାରେ। ତେବେ ପହଲଗାମ ହମଲାର ଖଳନାୟକ ପାକ୍ ସହିତ ଲଢ଼େଇ କରିବାକୁ ଭାରତ ବଡ଼ ଷ୍ଟ୍ରାଟେଜି କରିସାରିଛି, ପ୍ରସ୍ତୁତି କରିସାରିଛି। ୟାରି ଭିତରେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଦେଶର ବିଭିନ୍ନ ରାଜ୍ୟକୁ ସିଭିଲ ଯେଉଁଭଳି ଭାବରେ ଡିଫେନ୍ସ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦିଲ୍ଲୀରେ କୋଉଭଳି ଭାବରେ ପ୍ରସ୍ତୁତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ।
पाकिस्तान से तनाव के बीच गृह मंत्रालय ने कुछ राज्यों में मॉक ड्रिल के आदेश दिए हैं। 1971 के बाद मॉक ड्रिल का आदेश दिया गया है और जिस तरीके से पाकिस्तान के साथ तनाव की स्थिति चल रही है उसको देखते हुए अगर आप यहाँ पर देखें तो मॉक ड्रिल की जो तैयारियां हैं वो देश की राजधानी दिल्ली में भी शुरू कर दी गई है, क्योंकि कुछ राज्यों में मॉक ड्रिल किया जाएगा, उसको लेकर गृह मंत्रालय की तरफ से आदेश दिया गया है। आज दिल्ली में शाम 4 बजे दिल्ली की मुख्यमंत्री रेखा गुप्ता और एलजी के बीच मॉक ड्रिल को लेकर एक बड़ी बैठक होने वाली है। उसमें तय किया जाएगा कि मॉक ड्रिल कहां कहां पर होना है, क्योंकि 7 मई को कुछ राज्यों में मॉक ड्रिल का आदेश दिया गया है। और आपको एक बार फिर से बता दें कि 1971 के बाद ये मॉक ड्रिल का आदेश दिया गया है और जिस तरीके से अभी स्थिति बनी हुई है और उसको लेकर चाक चौबंद प्रबंध भी सभी राज्यों में करने का आदेश दिया गया है। और इस मॉक ड्रिल के माध्यम से हवाई हमले की चेतावनी देने के लिए सायरन का एक ड्रिल किया जाएगा, ताकि किसी भी तरीके की इमरजेंसी की स्थिति होती है तो खुद को कैसे सुरक्षित रखना है, दूसरों को कैसे सुरक्षित रखना है, इसको लेकर मॉक ड्रिल की तैयारियां शुरू की जा।